ସାର୍, ମୋର୍ ପରିଚୟ ହଉଛେ ମୁଇଁ ବନକା ବିହରର, ମୋର୍ ନାଁ ଘନଶ୍ୟାମ ସାହୁ। ସାର୍, କାରଣ କାଣା କି ଆମେ ଗୁଟେ ଚାକିରି ଆମକୁ ଦେମୁ ବୋଲିକରି ଗୋଟେ ବ୍ୟକ୍ତିଟେ ଆମକୁ ଠକିଛେ ସାର୍। ତ ସେ ତମକୁ ମନକୁ ଏନ୍ତା ସଂସ୍ଥା ଗୋଟେ ମୋର୍ ଅଛେ ଆଉ ଏଥିରେ ଆମେ ତମକୁ ଚାକିରି ଦେମୁ ବୋଲିକରି କହେଲା ମତେ ସାର୍। ମୁଇଁ ସନସାଇନ୍ ରେଷ୍ଟୁରାଣ୍ଟରେ ସାର୍ ମୁଇଁ ସିକ୍ୟୁରିଟି ହିସାବେ ସେନ ଥିନି, ସେ ସିକ୍ୟୁରିଟି ହିସାବେ ଥିନି ସାର୍। ଆଉ ମୋତେ 10-15 ଦିନ ମୁଇଁ ସେନ କାମ କରିଥିନି ନ, ଆଉ ତାର୍ ପରେ ମୋତେ କହେଲା ଜୁନ୍ 23ରେ ଆସିଛେ ଟେଣ୍ଡରଟା, ଆରୁ ସେଦିନ କହେଲା ସାର୍ ଜୁନ୍ 23ରେ, ଆରୁ ତୁମ ମାନଙ୍କୁ ଯେନ୍ ଆସିଛେ ତମେ ସିକ୍ୟୁରିଟିରେ ଅଛ, ତମକୁ ଗୋଟେ ଚାକିରିଟେ ମୁଇଁ ଦେମି, ତମେ ସୁପରିଟେଣ୍ଡେଣ୍ଟ ହିସାବରେ ରହେବ, ତମେ ବଲାଙ୍ଗୀର, ସମ୍ବଲପୁର ଆଉ ବରଗଡ଼ର ତିନି ଡିଷ୍ଟ୍ରିକ୍ଟର ହେଡ଼୍ ହେବ ବୋଲିକରି ମୋତେ କହେଲା ସାର୍। ତ ମୁଇଁ କହିଲି ତିନି ଡିଷ୍ଟ୍ରିକ୍ଟର ହେଡ଼୍ ହେବ ବୋଲେ ସାର୍ କ୍ୟାଁ ଚାକିରି ଯେ ସାର୍ ତିନି ଡିଷ୍ଟ୍ରିକ୍ଟର ହେଡ଼୍ ହଉଛେଁ ବୋଲିକରି କହିନି ସାର୍। ତ ମୁଇଁ କହିସାରିଲା ପରେ ସାର୍ ସେ ମୋତେ କହିଲା ତମେ ସୁପରିଟେଣ୍ଡେଣ୍ଟ ହେଇଛ ଆରୁ ଇ ସିକ୍ୟୁରିଟି ହିସାବେ କାଏଁ ତମେ ଗୋଟେ ଅଫିସର୍ ହେଇଗଲ ବୋଲିକରି ମୋତେ କହିଲା। ତ ତୁଇ ମୋତେ ହେନ୍ତା ବୋଲିକରି କହିଲା ସାର୍, ପିଲା ଗୋଟେ ଗୋଟେ ତୁଇ ଖଞ୍ଜି କରି ଆନ୍, ତୁଇ 12ଟା ପିଲା ଆନିକରି ଯଦି ଦେବୁ ବୋଲେ ତୋତେ ସୁପରିଟେଣ୍ଡେଣ୍ଟ କରିଦେମି, ଆର୍ ସୁପରିଟେଣ୍ଡେଣ୍ଟ ବି ତୁଇ ଅଲରେଡ଼ି ହେଇସାରିଛୁ, ଆର୍ ଯେନ୍ 12ଟା ପିଲା ଆନିକରି ଦେବୁ ତୁଇ ବୁଝାବୁ ତମେ କେତେ କେତେ ପଢ଼ିଛ କାଣା ବୋଲିକରି କହିଲେ, କି 5 ପଢ଼ିଥିଲେ ବି 5 ପଢ଼ିଲାନୁ ବି ଆନିକରି କହେବୁ ବୋଲିକରି ସାର୍ ସେ କହେଲା। ତ ସେ 5 ବଜେନ 5 କ୍ଲାସ୍ ପଢ଼ିଥିଲେ ବି ତାକୁ ଆନିକରି ଇନ ଜଏନ୍ କରାବୁ ବୋଲିକରି କହେଲା। ତ ମୁଇଁ ସାର୍ ଗନି ଆର୍ ତାକୁ କହେନି ଆଉ କାଣା କାଣା ଲାଗୁଛେ ସାର୍ ବୋଲିକରି ତାକୁ କହେନି ସାର୍କେ, ନାଇଁ ଆକାଉଣ୍ଟ ଲାଗୁଛେ, ଆଧାର କାର୍ଡ଼ ଆର୍ ମେଟ୍ରିକ୍ ସାର୍ଟିଫିକେଟ୍ ବୋଲିକରି ମୋତେ କହେଲା। ତ ମୁଇଁ ଯାଇକରି ପଞ୍ଚମ କ୍ଲାସ୍ ହେଇଥିଲେ ବି ସାର୍ ତାଙ୍କର ସାର୍ଟିଫିକେଟ୍ ବି ଚଲ୍ବା, ସ୍କୁଲ ସାର୍ଟିଫିକେଟ୍। ତ ସେ ବ୍ୟକ୍ତି ହଉଛେ ସାର୍ ନୂଆପଡ଼ା, ନାଁ ହଉଛେ ସାର୍, ତାର୍ ଆକ୍ଚୁଆଲ୍ ନାଁଟା ସାର୍ କାଲି କହିଛେ ଆମକୁ, ଯେନ୍ଟା କହିଥିଲା ତାର୍ ନାଁଟା କହିଥିଲା ସାର୍ ଆଘ ଆମକୁ ବେଣୁଧର ବଗର୍ତ୍ତି ବୋଲି କହିଥିଲା।
ଦୁଇ ନମ୍ବରଟା କେନ୍ଟା?
ଆଉ ସାର୍ ଇଏ ଆମକୁ ଏନ୍ତା ଏନ୍ତା ହିସାବେ ଆମକୁ ଠକି ଆସିଥିଲା, ଆରୁ ତାର୍ ଗାଁର ନାଁ ହେଉଥିଲା ନୂଆପଡ଼ା ବୋଲି ଆମକୁ କହିଥିଲା ସାର୍। କାଲି ଯେତେବେଲେ ଆମେ ଥାନାରେ ଦ୍ୱାରସ୍ଥ କରିଛୁଁ ଆରୁ ସେତେବେଲେ ଆମକୁ ଆକ୍ଚୁଆଲ୍ ନାଁଟା କହିଛେ ସାର୍, ମୋର୍ ନାଁ ବେଣୁଧର ଜଗତ ବୋଲିକରି କହିଛେ ସାର୍। ଆରୁ ତାର୍ ଗାଁ ନାଁ କହିଛେ କରଙ୍ଗାମାଲ, ଆରୁ ତାର୍ ଥାନା ହଉଛେ ସାର୍ ବୋଡ଼େନ।
ନୂଆପଡ଼ା
ଥାନାକେ ସାର୍ ଇଥର ଲାଗି ଆସିଥିନୁ ଯେ ଆମର୍ ପଇସା ଖାଇକରି ଇ ଚିଟିଂ କରିଥିଲା ଆମର୍ ସାଙ୍ଗେ। ଆଉ ସାର୍ ଇ ଆମକୁ କହିଥିଲା ତମର୍ ପଇସା ଆଜି ପଡ଼ିଯିବା କାଲି ପଡ଼ିଯିବା ବୋଲିକରି କହିଥିଲା ସାର୍। ଆମେ ଯେନ୍ ଚାକିରିଟା କରୁଥିନୁ 3 ମାସଟେ ଡ୍ୟୁଟି କରିଛୁଁ, ସମସ୍ତଙ୍କର୍ନୁ 50,000, କାହାନୁ 40,000, କାହାନୁ 50,000 ଏନ୍ତା ହିସାବରେ ନେଇଥିଲା ସାର୍।
ଆଜ୍ଞା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ହଁ।
କେତେଟା ପିଲା ହେବେ, କେତେ ଟଙ୍କା ଏଇଟା ହେଇଛି?
ସାର୍, ଟୋଟାଲ୍ ତ ଆମର୍ ହେଇଯିବେ 50-60ଟା। ଆଉ ଆମର୍ ଇନ ଏବେ ଜଷ୍ଟ ଯେନ୍ଟା କରିଛୁଁ ସାର୍ 25 ଜଣ, ସେଟା ହେଉଛି 8,60,000 ଟଙ୍କା ଆମର୍ନୁ ପଇସା ନେଇଛେ ସାର୍।
ଆପଣଙ୍କ ପଇସା କେତେ ଦେଇଥିଲେ?
ସାର୍, IIC sir ଆମକୁ ତମେ ଦୁଇ ଲୋକର ଭିତରେ କମ୍ପ୍ରମାଇଜ୍ କରିନିଅ, ଯଦି କାଣା ହଉଛେ ଯେ ତମକୁ ଚାକିରି ଦେଇଛେଁ ବୋଲିକରି କହୁଛେ କି ପଇସା ଫେରେଇ ଦେମି ବୋଲିକରି କହୁଛେ ସାର୍। ଆମେ ଆମର୍ ପଇସା ଚାହୁଁଥିନୁ ସାର୍, ଆମର୍ ପଇସା ଆମକୁ ଫେରେଇ ଦେତା ବୋଲେ ଭଲ୍ ହେତା ବୋଲିକରି କହେନୁ ସାର୍। ଯେ ତୁମର୍ ପଇସା ଯଦି ଚାହୁଁଛ ବୋଲେ ସାର୍ ସାଙ୍ଗେ କଥା ଲାଗିନିଅ ବୋଲିକରି କହେଲା ସାର୍। ତ ଆମର୍ ପଇସା ଫେରେଇ ଦେବୁ ବୋଲିକରି କହେନୁ ସାର୍। କିଏ ହ୍ୟାଣ୍ଡ କ୍ୟାସ୍ ଦେଇଛେ, କିଏ ଫୋନ୍ପେ ଦେଇଛେ ସାର୍। ମୁଇଁ ସାର୍ ଫୋନ୍ପେରେ 15,000 ଦେଇଥିଲି ଆଉ ହ୍ୟାଣ୍ଡ କ୍ୟାସ୍ 35,000 ଦେଇଥିଲି ସାର୍। ମୋର୍ ସୁନା ରୂପା ଗହନା କରି କରି ବି ମୁଇଁ ଦେଇଥିଲି।
ଏବେ ଆପଣ ଦାବି କାଁଟା କରୁଛନ୍ ସାର୍?
ତ ଆମର୍ ଦାବି କରୁଛୁଁ ସାର୍, ଆମେ ଆମର୍ ପଇସାଟା ଫେରେଇ ଦେବୁ ବୋଲିକରି କହୁଥିନୁ ସାର୍। ଯଦି ସେ ପଇସା ନାଇଁ ଫେରେଇବା ବୋଲିକରି କହିଲେ, ତୁମେ ମୋତେ ମାରିଦେଲେ ବି ପଇସା ନାଇଁ ଫେରେଇବା ବୋଲିକରି କହିଲେ ସାର୍। ସେଥିର ଲାଗି ଆମେ କେସ୍ କନୁ ସାର୍। ସେଟା ଆମର୍ ଦାବି। ହଁ ସାର୍, ତାକୁ ଆରେଷ୍ଟ କରିଛନ୍। ଆଉ ଟିକେ ଟେକନୁ।
ମୋର୍ ନାଁ ଭକ୍ତରାମ ସାହୁ, ମୋର୍ ଗାଁ ହଉଛେ ଜାମବାହାଲ, ଆରୁ ମୋର୍ ପଞ୍ଚାୟତ ଯୁଗିମୁଣ୍ଡା, ଥାନା ହଉଛେ ମୋର୍ ପାଟଣାଗଡ଼, ଜିଲ୍ଲା ହଉଛେ ବଲାଙ୍ଗୀର। ଥାନାକେ ଆବାର୍ କାରଣ ହେଲା ଆଜ୍ଞା, ଇଏ ଗୋଟେ ଆସିକିରି ବାହାରରୁ ଆମର୍ ମୋର୍ନୁ 30,000 ଟଙ୍କା ନେଲା ଆର୍ ଚାକିରି କରେଇଦେମି ବୋଇଲା। ଆର୍ ଏତେ ଦିନ ପର୍ଯ୍ୟନ୍ତ 3 ମାସ ପର୍ଯ୍ୟନ୍ତ ହେଲା ବି ଚାକିରି ନି କରେଇଦେବାର୍। ସେ ଗୋଟେ ଚିଟିଂ କରିକିରି, ତାର୍ ମାନେ ସେ ଚିଟିଂ କରିକିରି ଆର୍ ଆମର ଇଏ 50 ଲୋକର ପିଲାନୁ ସେ ନେଇଛେ। ସବକେ ଠକି ଠକିକିରି ଏନ୍ତା ଅଛି। ଆର୍ ବି ଆଗ୍କେ ଏନ୍ତା ନି ଠକବାର୍ କଥା। ସେ ଆମକେ ବର୍ବାଦ ଯେହେତୁ କରିଛେ କରିଛେ, ଆର୍ ବି ଗରିବ ଦୁଃଖୀ ପିଲା ବି ଅଛନ୍, ସେମନକେ ନି କରବାର୍ କଥା। ଆର୍ ଇଟା ସବୁ ତାର୍ ମାନେ ପ୍ରଚାର କରୁନ୍ ଯେ ଇ ପଇସାଟା ଆମର ବି କେନ୍ତା କରି ଆମର 5 ଲୋକର ପିଲାର ପଇସା ବି ଗଭର୍ଣ୍ଣମେଣ୍ଟ ଦଉ ବା ସେ ଦଉ, ଗଭର୍ଣ୍ଣମେଣ୍ଟକେ ଆମେ ରିକ୍ୱେଷ୍ଟ କରୁଛୁଁ ଯେ ଆମର୍ ପଇସାଟା କେନ୍ତା କରି ଗଭର୍ଣ୍ଣମେଣ୍ଟ ଦଉ ସବୁ ପିଲାରଟା। ମୁଇଁ 30,000 ଦେଇଛେଁ ଆଜ୍ଞା। ଟୋଟାଲ୍ ଆମର ଅଛନ୍ ଇହାଦେ ବର୍ତ୍ତମାନ 40-50ଟା ଅଛନ୍। 8,60,000 ହଉଛେ ଆଜ୍ଞା। ସବୁ ପିଲାର 8,60,000 ହଉଛେ।
ଖାଲି ବଲାଙ୍ଗୀର ଜିଲ୍ଲା ନା ଅନ୍ୟ?
ନାଇଁ, ଆମର ଖାଲି ବଲାଙ୍ଗୀର ଜିଲ୍ଲାର।
ପାଟଣାଗଡ଼ ବ୍ଲକର ଏତ୍କିଟା ପିଲା ତାର୍ ମାନେ 8,40,000 ହଉଛେ।
ସେ ଲୋକର ନାଁ କାଣା? ତାକେ ଆରେଷ୍ଟ କରୁଛନ୍ ଥାନା ବାଲେ।
ସେ ଲୋକର ନାଁ ମୁଁ ଟିକେ ପାଖରେ ବେଣୁଧର ଜଗତ। ଏଇଟା
ଥାନା ବାଲେ କାଁ କହୁଛନ୍?
ଥାନା ବାଲେ ବୋଲଛନ୍ ତ ସେ ତ ସିଲିଣ୍ଡର କରୁ, ଆମେ ବୋଲଛୁ ସିଲିଣ୍ଡର କରିଦଉନ୍, ଆମର ଅଧା ଅଧା ଭାଗେ ହେଲେ ପଇସା ଦେଇଦେବୁ ବୋଲି କହିଲୁ, ସେ ତ ନେଇ ବୋଲା। ଆର୍ ଥାନା ବାଲେ ବି ସିଲିଣ୍ଡର କରୁ ବୋଲେ ସେ ନି ବୋଲେ ସେ କରେ। ଆର୍ ସେଟାକେ କଡ଼ା ସଜା ଦିଆ ହଉ, ଆଗ୍କେ ଇ ଜିନିଷଟେ ନି ହେବାର୍ କଥା।
ଏଇଟା ଆମର ଦାବି।
ଏଇଟା ଆମର ଦାବି। ସେ କେନ୍ତା ଆମକେ ଠକିଛି ସେଟାକେ ବି ଇହାଦେ ଡାକୁନ, ଆର୍ ସେ ତାର୍ ମୁହେଁ ବି କହମୁ ଚୋର ବୋଲିକିରି।
ଆପଣ ଗତକାଲି ବି ଆସିଥିଲେ ଥାନାକେ ଆଜ୍ଞା?
ହଁ ଆଜ୍ଞା।
ଗିରଫ କରିଛେ ପୋଲିସ?
ହଁ, ପୋଲିସ ଗିରଫ, ତାର୍ ପୁଅକେ ବି ଗିରଫ କରିଛେ। ତାର୍ ପୁଅ ନାଁ ହେମନ୍ତ କୁମାର ଜଗତ, ତାର୍ ବୁଆ ନାଁ ବେଣୁଧର କୁମାର ଜଗତ।
ହେମନ୍ତ କୁମାର ଜଗତ।
ଆକ୍ଚୁଆଲି କିଏ ଠକିଥିଲା ଆଜ୍ଞା?
ବେଣୁଧର କୁମାର ଜଗତ ଠକିଛି।
ତାର ବାପା।
ତାର୍ ବାପା ଯେନ୍ଟା, ତାର୍ ପୁଅ ବି ଠକୁଛି। ଆର୍ ଜଣେ ବି ସେଦିନ ଚିଟିଂରେ ଅଛି ଆଜ୍ଞା।
ଆପଣ କେନ ଟ୍ରେନିଂ କରିଥିଲେ ଆଜ୍ଞା?
ଆପଣ ମୋତେ ଏଇଟା ଗଙ୍ଗାନଗରକେ ସବୁଦିନ ଆସୁ, 3 ମାସ ପର୍ଯ୍ୟନ୍ତ ଆସିଛୁ। ଆର୍ ସେ 3 ମାସ ପର୍ଯ୍ୟନ୍ତର ପଇସା ବି ଆମକେ ଟୋଟାଲ୍ ନେଇ ଦିଆ ବାଲା। ହଁ କରିଛୁ, ଆମର ଖାଇବାର ପିଇବାର ବି ସେଟା ନେଇ, ଆମର ତେଲ ଖର୍ଚ୍ଚା ବି ପଡ଼ିକିରି ଆନୁ, ସେଟା ବି ଛାଡ଼ି ଦେଇଛୁ। ଆମର ଖାଲି ଯେନ୍ ପେମେଣ୍ଟଟା ଦେଇଛୁ ସେଟା ଆମକେ ମିଲୁ, ଏତେ ଦାବି କରୁଛୁ ଆମେ।
ଠିକ୍ ଅଛି।
ତମ ପରିଚୟ ଟିକେ କହିବ।
ଆଜ୍ଞା, ମୋର୍ ନାଁ ରାକେଶ ସାହୁ, ମୁଇଁ ବନକା ବିହର ଗାଁର ଏ।
କାଣା ହେଲା
ଇଥି ଆମକୁ ସିକ୍ୟୁରିଟି ସଲ୍ୟୁସନ୍ରୁ ଆମକୁ ସିକ୍ୟୁରିଟି କାମ ଦେମୁ ବୋଲିକିରି, ଚାକିରି ଦେମୁ ବୋଲିକିରି କହିଲେ। ଆର୍ ସେଥିର୍ ଲାଗି ସବୁ ସେ ସାର୍ମାନେ ବି ଯେନ୍ କହିଲେ, ତାକର୍ ତରଫରୁ ଆମେ ଆସ୍ଲୁ ଆରୁ ଆମେ ଜଏନ୍ କଲୁ। ଆର୍ ଯେନ୍ଟା ସାର୍ମାନେ କହୁଛନ୍, କାହାର୍ନୁ 30,000, କାହାର୍ନୁ 40,000, ଆମର୍ନୁ 40,000 ଟଙ୍କା ନେଇଥିଲେ। ଆମେ ଫୋନ୍ପେ 10,000 କରିଛୁଁ, 5-5 ହଜାର ପହେଲା କଲୁ, ତାର୍ପରେ 30,000 ଲେଖାନ୍ କ୍ୟାସ୍ ଦିଆହେଇଛି।
କିଏ ନେଲା?
ବେଣୁଧର ଜଗତ।
କିଏ ବେଣୁଧର? କିଏ?
ସେ ରେଷ୍ଟୁରାଣ୍ଟର ମାଲିକନ୍ ଆର୍ ସେଟା ସିକ୍ୟୁରିଟି ସଂସ୍ଥାର ତାର୍ମାନେ ଟେଣ୍ଡର ଆଣିକରି ଆମକୁ କହିଥିଲେ।
ତାର ସାଙ୍ଗେ କେନ୍ତା କରି କଣ୍ଟାକ୍ଟରେ ତୁମେ ଆସିଥିଲ? ସେ ତ ଫଡ଼ିଆର, ତମେ କେନ୍ତା କଣ୍ଟାକ୍ଟ?
ତାକର୍ ସାଙ୍ଗେ ବେଲେ ସେ ସାର୍ କହିଲେ, ଯେନ୍ତା ସେନ ସିକ୍ୟୁରିଟି ସାମନେ ଥିଲେ, ସିକ୍ୟୁରିଟି ଥିବାରୁ ତାହାକୁ କହିଲେ ଆମର୍ ଘନଶ୍ୟାମ ସାର୍। ସେମାନେ କହିଲେ କି ଏନ୍ତା ସେନ୍ତା ବୋଲିକିରି କହିଲେ ବେଲେ ହଁ ଠିକ୍ ଅଛେ, ସେମାନେ ତ ସେ ଗାଁର ବେଲେ ଆମେ ଯାଇକରି ପଚରାଲୁ, ହଁ ସେ ଜିନିଷ୍ ଦେଖାଲେ। ଆଉ ଇଟା ତାର୍ମାନେ ସେ ଡିଜି ସାର୍କର୍ ଲାଇସେନ୍ସକେ କପି କରି କରି ସେ ଡୁପ୍ଲିକେଟ୍ କରୁ କି ଜାଣା ବି କରୁ ଆଜ୍ଞା, ଆମେ ଯେତେବେଲେ ଫ୍ରଡ଼୍ ଆଏ କି ଏନ୍ତା ବୋଲିକି ପଚରାଲୁ ବେଲେ ସେ ଜିନିଷଟା ଆମକୁ ଦେଖାଲା। ସେଥିର୍ ଲାଗି ଆମେ ବିଶ୍ୱାସ କଲୁ ଆର୍ ସେ ଜିନିଷ୍କେ ଦେଲୁ। ଆର୍ ଯେତେବେଲେ ଆମେ ପେମେଣ୍ଟ ଲାଗି କହିଲୁ, 12 ତାରିଖନୁ 14 ତାରିଖ ପରେ ପଡ଼ବା ବୋଇଲେ, ଅଧା 12 ତାରିଖ ପଡ଼ବା, ତାରପରେ 14 ତାରିଖ ପଡ଼ବା ବୋଇଲେ। ତ 14 ତାରିଖ ବି ଅଟକିଲୁ, 15 ତାରିଖ ଅଗଷ୍ଟ ହେଇଗଲା ବୋଇଲେ। ତେଣୁ ଏନ୍ତା ସେନ୍ତା ପ୍ରୋବ୍ଲେମ୍ ହେ, ତୁମରଟା ଠିକ୍ ସେ ଭଲସେ ରାଇଟିଂ ନାଇଁ ହେଇପାରବାର୍ ବୋଇଲେ, ସେଟା ମ୍ୟାଡ଼ାମ୍ ମାନେ କରବେ ଭଲସେ ବୋଇଲେ। ଆର୍ ସେ ମ୍ୟାଡ଼ାମ୍ ମାନେ କଲେ କି ନାଇଁ କଲେ କହି ନାଇଁ ପାରୁ। ସେଟା ଫେର୍ ଆଗକେ ଡେଟ୍ ଜଗିଗଲା, ତେରୁ 22 ହେଇଗଲା, ତେରୁ 23 ହେଇଗଲା, ହେନ୍ତା ହେନ୍ତା ଅଗଷ୍ଟ 28 ତାରିଖ ହେଲା। ଯେତେବେଲେ ଆମେ ଗଲୁ, ଫେର୍ ବି ସେତ୍କି ଦିନ ତକ୍ ସହିଲୁ। ତାରପରେ ଏଇଟା ସେପ୍ଟେମ୍ବର ଆସିଲା। ସେପ୍ଟେମ୍ବର ଆଇଲା ବେଲେ ଏକେ ପାରେ କି 2 ମାସର ପଇସା ଦେମୁ ବୋଇଲେ, 2 ମାସର ପଇସା ଦେମୁ ବୋଇଲେ। ଯେତେବେଲେ ଆମେ ତାଇ କଲୁ ବେଲେ ସୋମବାର ଦିନ ଦେମୁ ବୋଇଲେ, ସୋମବାର ଦିନ ନି ହେଇପାରିଲା ବେଲେ। ତେରୁ ମଙ୍ଗଳବାର ଦିନ ଗୁରୁ ଦିବସ ଥିଲା, ଛୁଟି ବୋଇଲେ। ବୁଧବାର ଦିନ ଆମର୍ କୃଷ୍ଣ ଜନ୍ମ ବୋଇଲେ ଛୁଟି ବୋଇଲେ। ଆରୁ ଗୁରୁବାର ଦିନ ଯେନ୍ତା କରି ହେଲେ ଡାଲମି, ଯଦି ନି ଡାଲମି ବେଲେ ମୋର୍ ନାଁରେ ତମେ ଏଫଆଇଆର୍ ଦେଇପାର କି ଜାଣା ଦେଇପାର ବୋଇଲେ।
ବେଣୁଧର ଜଗତ କିଏ? ସନସାଇନ୍ର କିଏ?
ସନସାଇନ୍ ରେଷ୍ଟୁରାଣ୍ଟର ମାଲିକ ବୋଲିଥିଲେ ଆମକୁ, ହୋଟେଲ ମାଲିକ।
କେନ୍ ରେଷ୍ଟୁରାଣ୍ଟ?
ହେଁ, ଇ ସନସାଇନ୍ ରେଷ୍ଟୁରାଣ୍ଟର
କେନ୍ ରେଷ୍ଟୁରାଣ୍ଟ? ତାର ଆଡ୍ରେସ୍ କେନ୍ଟା?
ଏ ଦେ ଆମର ଏଇ ରାମପୁର ରୋଡ଼ ପାଖେ ଯେନ୍ ବ୍ରିଜ୍ର ଆଗଡ଼େ ଅଛି ଯେନ୍।
ତ ଆପଣଙ୍କ ଜଏନିଂ ଲେଟର ଦିଆହେଇଛି କି?
ଜଏନିଂ ଲେଟର୍ ବେଲେ ଆମକୁ ଏନ୍ତାଟା ଗୋଟେ ଗୋଟେ ଲେଟର୍ ଦେଇଥିଲେ, ତାମାନେ ଟାଇପିଂ କରି କରି।
ଏଇଟା
ଆଜ୍ଞା।
ଆଉ ଇ ଜିନିଷ୍ ଆମର ଯେନ୍ ସୁପରିଟେଣ୍ଡେଣ୍ଟ ସାର୍କେ ଯେନ୍ ବୋଲିଥିଲେ, ଇ ବ୍ଲାକ୍ କମାଣ୍ଡୋର ଏନ୍ତା ଡ୍ରେସ୍ ଆସ୍ବା, ଆରୁ ଇ ଜିନିଷ୍କେ ଆମକୁ ଦେଖେଇକରି ପ୍ରମାଣିତ କର୍ଲେ।
ତମର ମୁହଁ ଢାବି ହଉଛି, ତମର ମୁହଁ ଢାବି ହଉଛି।
ବୁଝିଲେ କି ନି ଆଜ୍ଞା? ଆମେ ଏଇଠି ଜହ କିଛି ନେଇ ଚାହେଁବାର୍। ଆମେ ମାନେ ଯେନ୍ ଗରିବ ଦୁଃଖୀ ଲୋକ ପିଲାମାନେ ଆସିଛୁଁ, ଆର୍ ଯେନ୍ ପଇସା ଗହନା ସୁନା ଗହନା ଦେଇଛେ କିଏ କେତେ ଲୋକ ବହୁତ ଇହାଦେ କାର ଡେଲିଭରି ଟାଇମ୍ରେ ବି ଅଛି।
ଯେନ୍ କାମ କରିଛୁ,
ସବୁ ଜିନିଷ୍କେ ଆମେ ଦୁଃଖ କଷ୍ଟ ଦେଖିଲୁ, ତାହାକେ ଆମେ ତାର୍ ସାଙ୍ଗେ ଆମେ କମ୍ପ୍ରମାଇଜ୍ ଲାଗି ଚାହିଁଲୁ, ତମେ ଜାଣା କରବାର୍ କଥା କର ବୋଲିକିରି ସେ ଦାବି କରିକି କହୁଛେ। ଇ ଜିନିଷଟା ଆମେ ଏଇଥିର୍ ଲାଗି ବାଧ୍ୟ ହେଇକରି କଲୁ ଯେ ସାର୍ ଆମେ ବି ଏନ୍ତା ପଢ଼ଲୁ, ଆର୍ ବାକି ଲୋକ ବି ଫ୍ରଡ଼୍ରେ ନି ପଡ଼ବାର୍ କଥା, ହେଟା ଆମେ ଦାବି କରୁଛୁଁ। ଆର୍ ଆମର୍ ପଇସା ପତର୍ କେନ୍ତା କରି ମିଲ୍ବା, ଆପଣମାନଙ୍କୁ ବି ସହଯୋଗ କରୁଛୁଁ। ଇନ ଆମେ ଆଜ୍ଞାମାନଙ୍କୁ ଥାନାରେ ପର୍ଯ୍ୟନ୍ତ ବି ଦେଇଛୁଁ ଯେ ଆଜ୍ଞାମାନଙ୍କୁ ସପୋର୍ଟ ମାଗୁଛୁଁ, ହେତ୍କି ଆମେ ଦରଖାସ୍ତ କରୁଛୁଁ ଆପଣମାନଙ୍କୁ ଆଜ୍ଞା। ହେତେ ଆମେ କହୁ।
ଆପଣ କିଛି ମିଳିଥିଲା ଆଜ୍ଞା? କିଛି ଦିଆ ହେଇଥିଲା ଆଜ୍ଞା?
କିଛି ନାଇଁ ଦେବାର୍ ଆଜ୍ଞା, କାହାକେ କିଛି ନାଇଁ ଦେବାର୍, ଟଙ୍କାଟେ କାହାକେ ନାଇଁ ଦେବାର୍,
ଟଙ୍କାଟେ ବି କାହାକେ ଦିଆ ନି ହେବା।
କାହାକେ ନାଇଁ ଦେବା।
ନାଇଁ, ବିଲକୁଲ ନାଇଁ।
ସବୁ ଫ୍ରଡ୍ ହେ।
ଆରୁ HDFC bank ଖୋଲିଦେମୁ ବୋଲିକିରି ଖାତା ମାନେ ବି ଖୋଲେଇଛନ୍, ସେଟା ଯଦି ଆମକୁ ଦେଖାବାର୍ ଲାଗି କହିବେ ବୋଲେ ବି ଦେଖେଇ ପାରମୁ, ହେତ୍କି କହିପାରମୁ।
Thank you.